ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲିଙ୍ଗନ। ବିଶ୍ୱ ନେତାଙ୍କୁ ମୋଦି ସ୍ୱାଗତ କରିବାର ନିଜସ୍ୱ ଅନ୍ଦାଜ ୱାର୍ଲଡ ଫେମସ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ମନ୍ଦାକିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନ୍ଦାକିନୀ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଆନ୍ତି, ସେତେବେଳେ ବେଶ ଚର୍ଚ୍ଚାରେ ରହିଥାଏ। ବିଶେଷ କରି ଯେତେବେଳେ ଯୋଉ ବି ରାଷ୍ଟ୍ର ମୁଖ୍ୟଙ୍କୁ ଭେଟନ୍ତି ମୋଦି, ସେ ଚର୍ଚ୍ଚାର ମୁହୂର୍ତ୍ତ ପାଲଟିଥାଏ। କିଛି ଚିତ୍ର ଦେଖାନ୍ତୁ, ପୂର୍ବରୁ କିଛି ବିଦେଶ ଗସ୍ତର ଚିତ୍ର।
ମୁକେଶ, ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ହ୍ୟାଣ୍ଡସେକ୍ କରନ୍ତି ନାହିଁ, ବରଂ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କୁ ଆଲିଙ୍ଗନ କରିବାର ଯେଉଁ ଚିତ୍ର ସାମ୍ନାକୁ ଆସେ, ଏହାକୁ ତାଙ୍କର ହଗ୍ ବୋଲି କୁହାଯାଏ, ଅର୍ଥାତ୍ ମୋଦି ହଗ୍, ଯାହା ବନ୍ଧୁତ୍ୱର ଏକ ନୂଆ ପରିଭାଷା ସୃଷ୍ଟି କରିଛନ୍ତି। ଏବଂ ଅଲଗା ଅଲଗା ଦେଶରେ ତାଙ୍କର ଅଭିବାଦନ କରିବାର ଯେଉଁ ଶୈଳୀ ରହିଛି, ଏହା ମଧ୍ୟ ଭିନ୍ନ ଭିନ୍ନ। ମୋଦି ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି, ଆପଣ ଜାଣିଛନ୍ତି ମୁକେଶ। ଏହାରି ଭିତରେ କେତେବେଳେ ହଗ୍ ଡିପ୍ଲୋମାସି ତ ପୁଣି କେତେବେଳେ ବିଶ୍ୱ ନେତାମାନଙ୍କ ସହ ଗାଡ଼ିରେ ବସି ବୁଲିବା ଅବତାରରେ ମଧ୍ୟ ତାଙ୍କୁ ଦେଖିବା ପାଇଁ ମିଳିଥାଏ। ଗତକାଲି ମୋଦି ହଗ୍ ଉପରେ କହି ପିଏମ୍ ମୋଦିଙ୍କୁ ତାରିଫ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ତାଙ୍କୁ ଭାଇ ବୋଲି କହି ସମ୍ବୋଧନ କରିଥିଲେ। ଏବଂ ଏହାରି ଭିତରେ ଯୋଉ କଥା ଆପଣ ମତେ କହିଲେ ମୁକେଶ, ଯେ କିଛି ଚିତ୍ର ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି, ଦର୍ଶକ ବନ୍ଧୁଙ୍କୁ ବି ଦେଖେଇବି, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଭିନ୍ନ ଦେଶମାନଙ୍କୁ ଯାଇଥାନ୍ତି, ସେତେବେଳେ କେମିତି ଭିନ୍ନ ଭିନ୍ନ ଅନ୍ଦାଜରେ ଏବଂ ଭିନ୍ନ ଭିନ୍ନ ରାଷ୍ଟ୍ରର ମୁଖ୍ୟମାନଙ୍କ ସହିତ ସେ ଆଲିଙ୍ଗନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତ ମୁକେଶ, ମୁଁ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଇଏ ଦେଖୁଛନ୍ତି ପ୍ରଥମ ଚିତ୍ର, ଇଏ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ହଗ୍ କରିଥିଲେ। ଏ ଚିତ୍ର ହେଉଛି ୟୁଏଇର କ୍ରାଉନ୍ ପ୍ରେସିଡେଣ୍ଟ, ଯିଏକି ହେଉଛନ୍ତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହୟାନ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କରିଥିଲେ, ସେହି ସମୟରେ ପ୍ରଥମେ ତାଙ୍କୁ ହଗ୍ କରିଦେଇଥିଲେ। ସାଧାରଣତଃ ଆମେ ଜାଣିଛେ ଯେ ୟୁଏଇରେ ଏହା ଏକ ସାଧାରଣ କଥା, ଯେତେବେଳେ କୌଣସି ଡେଲିଗେଟ୍ସ ମାନଙ୍କୁ ସେମାନେ ଦେଖା କରନ୍ତି, ସେତେବେଳେ ତାଙ୍କୁ ହଗ୍ କରିଥାନ୍ତି, ଗାଲରେ ଚୁମ୍ବନ ମଧ୍ୟ ଦେଇଥାନ୍ତି। ତେଣୁ ଏହା ତାଙ୍କ ପାଇଁ ସାଧାରଣ କଥା ଥିଲା। ଆପଣ ଏହି ଚିତ୍ର ବି ମଧ୍ୟ ଅନୁମାନ କରିପାରୁଥିବେ ଯେ ଆପଣ ଦେଖନ୍ତୁ ପ୍ରେସିଡେଣ୍ଟକୁ ୟୁଏଇର, ସେ କିଭଳି ଭାବରେ ମୋଦିଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ ତାଙ୍କ ମୁହଁରୁ ପରିଭାଷା ହିଁ କହିଦଉଛି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ସେତେବେଳେ ସେ କେତେ ଖୁସି ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି। ସେମିତି ଏ ଦ୍ୱିତୀୟ ଚିତ୍ରଟା ହେଉଛି ଆର୍ଜେଣ୍ଟିନାର ପ୍ରେସିଡେଣ୍ଟଙ୍କର। ଆର୍ଜେଣ୍ଟିନାରେ ସାଧାରଣତଃ ହଗ୍ କରିବାର ଯେଉଁ କଲଚର ରହିଛି, ସେ କଲଚର ନାହିଁ। ସେଥିପାଇଁ ଯେତେବେଳେ ସେ ତାଙ୍କର ପ୍ରେସିଡେଣ୍ଟକୁ ହଗ୍ କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ ସେ ଟିକେ ସାଇଡ୍ ହେଇଯାଇଛନ୍ତି। ଏବଂ ଏହାରି ଭିତରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ବିଭିନ୍ନ ଦେଶକୁ ଯାଉଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ସେଠାକାର ଡେଲିଗେଟ୍ସ ମାନଙ୍କୁ, ସେଠାକାର ମୁଖ୍ୟମାନଙ୍କୁ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ଏ ଚିତ୍ର ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀ ଯେଉଁ ବନ୍ଧୁତ୍ୱର କଥା ସବୁବେଳେ କହନ୍ତି, କାରଣ ଭାରତ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରେ, ଅତିଥି ଦେବ ଉପରେ ବିଶ୍ୱାସ କରେ, ଏବଂ ସେ ଯେତେବେଳେ ଆଲିଙ୍ଗନ କରୁଛନ୍ତି, ସେ ଇଏ ଦର୍ଶାଇ ଦେବା ପାଇଁ ଚାହୁଁଛନ୍ତି ଯେ ଭାରତ ସବୁବେଳେ ବନ୍ଧୁତ୍ୱର ହାତ ବଢାଇବା ପାଇଁ ଚାହୁଁଛି। ଏବଂ କିଛି କିଛି ଜାଗାରେ ମଧ୍ୟ ଏକଥା ବି ଚର୍ଚ୍ଚା ହେଉଛି ଯେ ଏହାକୁ ମୋଦିଙ୍କର ଡିପ୍ଲୋମାସି ବୋଲି କୁହାଯାଉଛି ବା କୂଟନୈତିକ ରଣନୀତି ବୋଲି କୁହାଯାଉଛି, କାରଣ ଏହାଦ୍ୱାରା ସେ ବିଭିନ୍ନ ଦେଶର ଯେଉଁ ଡେଲିଗେଟ୍ସ ମାନେ ରହିଛନ୍ତି, ମୁଖ୍ୟମାନେ ରହିଛନ୍ତି, ସେମାନଙ୍କୁ ଭାରତ ସହିତ ଅଧିକ ସମ୍ପର୍କକୁ ମଜବୁତ କରିବା ପାଇଁ ଆହ୍ୱାନ ବି କରୁଛନ୍ତି। ତୃତୀୟ ଚିତ୍ରଟି ଆପଣଙ୍କୁ ଦେଖିବା ପାଇଁ ମୁଁ ଚାହିଁବି। ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଆମେରିକାର ବାରାକ ଓବାମା। ବାରାକ ଓବାମାକୁ ଯେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖା କରିଥିଲେ, ସେହି ସମୟରେ ବାରାକ ଓବାମାଙ୍କୁ ମଧ୍ୟ ହଗ୍ କରିଥିଲେ ବା ଆଲିଙ୍ଗନ କରିଥିଲେ। ଇଏ ଚତୁର୍ଥ ଚିତ୍ରଟି ଆପଣ ଦେଖୁଛନ୍ତି ଇମାନୁଏଲ ମାକ୍ରନ, ଫ୍ରାନ୍ସର ଯିଏ ରହିଛନ୍ତି ରାଷ୍ଟ୍ରପତି, ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲିଙ୍ଗନ କରିଥିଲେ, ସେହି ସମୟରେ ଆପଣ ଦେଖନ୍ତୁ ତାଙ୍କର ହସ ହସ ମୁହଁ, କାରଣ ନର୍ମାଲି ଫ୍ରାନ୍ସରେ ଇଏ ପ୍ରଚଳନ ନାହିଁ ଆଲିଙ୍ଗନ କରିବାର। ସେଠି ନର୍ମାଲି ଯେତେବେଳେ ସମସ୍ତେ ଦେଖା ହୁଅନ୍ତି, ସେତେବେଳେ ଏୟାର କିସ୍ କରନ୍ତି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇମାନୁଏଲ ମାକ୍ରନଙ୍କୁ ହଗ୍ କରିବା ପାଇଁ ଯାଇଥିଲେ, ସେ ଟିକେ ଅସହଜ ମଣିଥିଲେ ଏବଂ ଟିକେ ଦେଖନ୍ତୁ ସାଇଡ୍ ୱେରେ ତାଙ୍କୁ ଆଲିଙ୍ଗନ କରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ତାଙ୍କୁ ଆଲିଙ୍ଗନ କରି, ଅର୍ଥାତ୍ ନିଜ ଆଡକୁ କୁଣ୍ଢେଇ ଆଣୁଛନ୍ତି, ନିଜ ଆଡକୁ ଆଲିଙ୍ଗନ କରିବା ପାଇଁ ତାଙ୍କୁ।
ମଧ୍ୟ ସେ ଆହ୍ୱାନ ଦଉଛନ୍ତି। ଇଏ ଚିତ୍ରଟି ମଧ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି, ସମସ୍ତେ ଆମେ ଜାଣିଛେ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଭ୍ଲାଦିମିର ପୁତିନକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଆଲିଙ୍ଗନ କରିଥିଲେ। ଏବଂ ଆମେ ଯଦି ଦେଖିବା, ରୁଷିଆରେ ଏହା ଏକ ସାଧାରଣ କଥା। ସାଧାରଣତଃ ରୁଷିଆରେ ଯେତେବେଳେ କୌଣସି ବନ୍ଧୁମାନେ ଦେଖା ସାକ୍ଷାତ କରନ୍ତି, କୌଣସି ଡେଲିଗେଟ୍ସ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ସାଧାରଣତଃ ସେଠାରେ ହଗ୍ କରାଯାଏ, ସେଠାରେ ଗାଲକୁ ଚୁମ୍ବନ ମଧ୍ୟ ଦିଆଯାଇଥାଏ। ତେଣୁ ଏଠାରେ ଭ୍ଲାଦିମିର ପୁତିନ କିଛି ଅସହଜ ମଣି ନଥିଲେ। ଏହାପରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଞ୍ଜୋ ଆବେକୁ ଦେଖା କରିଥିଲେ, ସେହି ସମୟରେ ତାଙ୍କୁ ମଧ୍ୟ ସେ ଆଲିଙ୍ଗନ କରିଥିଲେ, ତାଙ୍କୁ ମଧ୍ୟ କୋଳେଇ ନେଇଥିଲେ। ସାଧାରଣତଃ ଜାପାନରେ ଆମେ ଜାଣିଛେ, ଯେତେବେଳେ କୌଣସି ଡେଲିଗେଟ୍ସ ମାନେ ଆମ୍ନା ସାମ୍ନା ହୁଅନ୍ତି, ଯେତେବେଳେ ସେମାନେ ସାକ୍ଷାତ କରନ୍ତି, ସେତେବେଳେ ମୁଣ୍ଡ ନୁଆଇଁ ଓସ୍ କରିବାର ଏକ ତାଙ୍କର ପରମ୍ପରା ରହିଛି। ସାଧାରଣତଃ ସେମାନେ ଦେଖା ହେଲେ ମୁଣ୍ଡକୁ ନୁଆଇକି ଓସ୍ ବୋଲି କହିଥାନ୍ତି। କିନ୍ତୁ ଏଠାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଞ୍ଜୋ ଆବେଙ୍କୁ ଦେଖା କରିଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ, ସିଞ୍ଜୋ ଆବେ ମଧ୍ୟ ପଛାଇ ନଥିଲେ ଏବଂ ତାଙ୍କୁ ପାଲଟା ମଧ୍ୟ ଦେଖିଛେ ଆମେ ଯେ ଆଲିଙ୍ଗନ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସାଉଥ କୋରିଆର ପ୍ରେସିଡେଣ୍ଟ ଲି ଦେ ମିଉଙ୍ଗ। ଯେତେବେଳେ ସାଉଥ କୋରିଆର ପ୍ରେସିଡେଣ୍ଟକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖା ହେଇଥିଲେ, ସେତେବେଳେ ବି ସେ ତାଙ୍କୁ ଆଲିଙ୍ଗନ କରିଥିଲେ। ଏବଂ ଆପଣ ସବୁବେଳେ ଦେଖନ୍ତୁ, ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆଲିଙ୍ଗନ କରନ୍ତି, କେତେ ଦୃଢତାର ସହିତ ଆଲିଙ୍ଗନ କରନ୍ତି। ଇଏ ଏହା ହିଁ ବୟାନ କରୁଛି ଯେ ଭାରତ ଆପଣମାନଙ୍କ ସହିତ ଏକ ଭଲ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚାହୁଁଛି, କାରଣ ଭାରତର ଇଏ ହେଉଛି ପରମ୍ପରା। ଆମେ ଯେତେବେଳେ, ମୁକେଶ, କାହାକୁ ଆମ ସାଙ୍ଗସାଥି ମାନଙ୍କୁ ଦେଖୁ, ଆମେ ପ୍ରଥମେ ଦୌଡ଼ି ଯାଉ ଆଲିଙ୍ଗନ କରିଥାଉ ଏବଂ ଏହାକୁ ହିଁ ଆଗକୁ ବଢାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଇଏ ପ୍ରମାଣିତ କରୁଛି ଯେ ଭାରତ ସବୁବେଳେ ବନ୍ଧୁତ୍ୱର ହାତ ବଢାଇବା ପାଇଁ ଚାହୁଁଛି। ଇଏ ଆପଣ ମଧ୍ୟ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ, ଆମେରିକାର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କୁ ଦେଖା କରିଥିଲେ, ଆପଣ ଦେଖନ୍ତୁ କେତେ ଭଲ ଭାବରେ ସେ ତାଙ୍କୁ ଆଲିଙ୍ଗନ କରିଛନ୍ତି। ଅର୍ଥାତ୍ ଏଥିରୁ ଜଣାପଡୁଛି, କାରଣ ଆପଣ ଜାଣିଛନ୍ତି ମୁକେଶ ଯେ ଆମେରିକାରେ ସାଧାରଣତଃ ମାନେ କରମର୍ଦ୍ଦନ କରିଥାନ୍ତି ବା ହ୍ୟାଣ୍ଡସେକ୍ କରିଥାନ୍ତି ଟାଇଟ୍ରେ, କିନ୍ତୁ ଆଲିଙ୍ଗନର ସେଠି ପ୍ରଚଳନ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ଜାଗାକୁ ଯାଆନ୍ତି, ଭିନ୍ନ ଭିନ୍ନ ଅନ୍ଦାଜରେ ଯେତେବେଳେ ସେହି ଜାଗାର ଡେଲିଗେଟ୍ସ ମାନଙ୍କୁ ବା ମୁଖ୍ୟମାନଙ୍କୁ ଆଲିଙ୍ଗନ କରିଥାନ୍ତି, ଇଏ ବର୍ତ୍ତମାନ ଚାରିଆଡେ ପ୍ରଚାର ହେଉଛି ଯେ ମୋଦିଙ୍କ ହଗ୍ସ ବୋଲି ଚାରିଆଡେ ପ୍ରଚାର ହେଉଛି। ଇଏ ଶେଷ ଚିତ୍ର ମୁକେଶ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆପଣ ଭଲ ଭାବରେ ଜାଣିଛନ୍ତି, ବେଞ୍ଜାମିନ ନେତାନ୍ୟାହୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖା ହେଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ ଏବଂ ନେତାନ୍ୟାହୁ ବି ଇଏ ପ୍ରଚାର କରିଥିଲେ ଯେ ମୋଦିଙ୍କର ଆଲିଙ୍ଗନ ସବୁଆଡେ ପ୍ରଚାର ଏବଂ ବିଶ୍ୱରେ ସେ ନିଜର ଏକ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ଆଉ ସେଇଥିପାଇଁ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଆନ୍ତି, ଏ ଚର୍ଚ୍ଚାର ପରିସର ମଧ୍ୟ ରହିଥାଏ। ମନ୍ଦାକିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମୋ ସହଯୋଗୀ ମନ୍ଦାକିନୀ ଆମ ସହିତ ଯୋଡ଼ି ହେଉଥିଲେ, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଲିଙ୍ଗନ ଏବେ ପୁରା ବିଶ୍ୱରେ ଚର୍ଚ୍ଚାର ପରିସରରେ ରହିଛି।